ସୁପରିଟେଣ୍ଡେଣ୍ଟ ଆଡିସନାଲ ଚାର୍ଜରେ ରହିକି କରୁଛନ୍ତି, ମତେ କୁହନ୍ତୁ। ସେ ଯାଇକି ସେଇଠି ବସିଛନ୍ତି, 15-20 ମିନିଟ୍ ହେଲାଣି ବସିଛନ୍ତି। ଏଇଠି ବ୍ଲଡ ଷ୍ଟେନ୍ ପଡିଛି, କ୍ଲିନିଂ ଷ୍ଟାଫ ନାହାନ୍ତି। କୁଆଡେ କ୍ଲିନିଂ ଷ୍ଟାଫ ଡକା ହଉଛି? କୁଆଡେ ରହୁଛନ୍ତି କ୍ଲିନିଂ ଷ୍ଟାଫ? ଏତେ ଅନହାଇଜେନିକ କଣ୍ଡିସନରେ ସିଏଚସି ରଖା ହବ? ୱାଚମ୍ୟାନ ଆପଣଙ୍କର ସିମେଣ୍ଟ ମିକ୍ସିଂ କରିବ, ଇଲେକ୍ଟ୍ରିସିଆନ କାମ କରିବ, ସେଇଟା ଚାଲିଛି ଏଇଠି। ମୋଡ ଲାଷ୍ଟ ଟାଇମ ବି ମୁଁ ଆସିଥିଲି, 2 ଦିନ ପୁରୁଣା ଡେଟ୍ ଥିଲା। ଏବେ ବି ମୁଁ ଭିତରକୁ ଗଲାବେଳେ କିଏ ଗୋଟେ ଚୁପଚାପ ଲେଖିକି ପଳେଇଛନ୍ତି।
ଜଷ୍ଟ
This is responsibility.
ଆମେ ଆସିବା କଥା ଶୁଣିଲେ ପୁଣି ଲେଖିଲେ।
This is responsibility.
ଦେଖିଛୁ।
ଆପଣ ଡକାନ୍ତୁ ଆପଣଙ୍କର ପେସେଣ୍ଟ ମାନଙ୍କୁ ଏମିତି ଟ୍ରିଟମେଣ୍ଟ ଦେବେ ସାର୍? ସାର୍, ଏଇଠି ସୁପରିଟେଣ୍ଡେଣ୍ଟ ଡକ୍ଟର ପୂର୍ଣ୍ଣ ଜମାରୁ ରହୁନାହାନ୍ତି। ମୁଁ ତ କେବେ ଦେଖିନି। ମୁଁ କାଫି ଥର କରିସାରିଛି ସରପ୍ରାଇଜ ଚେକ୍, ହେଇନି। ଏବେ ଗୋଟେ ଛୋଟ ଝିଅର ଆକ୍ସିଡେଣ୍ଟ ହେଇଯାଇଥିଲା, ତାକୁ ଧରିକି ଆସିଲା ବେଳେ କିଛି ନାହିଁ। ଏଇଠି ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଚାଲିଛି। ମୁଁ ଏଇଟା ହେଲ୍ଥ ମିନିଷ୍ଟ୍ରି ଆଡକୁ ନେଇକି ଯାଉଛି, ଆପଣ ବି ଦେଖନ୍ତୁ। କମ୍ପ୍ଲେଣ୍ଟ ତ ଗୋଟେ ଜିନିଷ କରାହବ। ଏଇଠି ବହୁତ ବହୁତ ଖରାପ କଣ୍ଡିସନରେ ରଖିଛନ୍ତି। ଏଇଠି ଟ୍ରିଟମେଣ୍ଟ କି ପାଉନାହାନ୍ତି ସାର୍। ଏଇଟା ଗୋଟେ ରେଫରାଲ ପଏଣ୍ଟ। ଆଉ ସାର୍, ଆପଣ ଟିକେ କଥା ହୁଅନ୍ତୁ ଡକ୍ଟର ପୂର୍ଣ୍ଣଙ୍କ ସାଙ୍ଗରେ। ଆଉ ଏଇଟା ଆପଣ ସାର୍ ପର୍ସନାଲି ଟିକେ ନିଜେ ଭିଜିଟ୍ କରନ୍ତୁ। ଏଠି ସମସ୍ତଙ୍କୁ ଆପଣଙ୍କୁ ବହୁତ ଷ୍ଟ୍ରିକ୍ଟଲି ଆକ୍ସନ ନେବାକୁ ପଡିବ। ଆଣ୍ଡ ମୁଁ ବି ଆସିବି ଯୋଉଥର ଆପଣ ଆସିବେ, ମତେ ଖାଲି ଜଣେଇକି ଆସିବେ। ଗୋଟେ ଡେଟ୍ ଫିକ୍ସ କରନ୍ତୁ। କାଲି ତ ରବିବାର ଅଛି। ଡେଟ୍ ଫିକ୍ସ କରନ୍ତୁ, ଆମେ ମିଶିକି ଆସିବା। ଏଇଠି ସମସ୍ତଙ୍କ ସାଙ୍ଗରେ ପ୍ରେଜେନ୍ସରେ, ସମସ୍ତଙ୍କ ପ୍ରେଜେନ୍ସରେ ଆଲୋଚନା ହବ। ପ୍ରେଜେନ୍ସ ଆବସେନ୍ସର ବି ଠିକଣା ରହୁନି ନା ଏଇଠି। ସାର୍, ସିଏ 14ରୁ ଛୁଟି। I am very sorry sir, ଲେକିନ ପ୍ରଫେସନାଲ ଆଉ ହେଲ୍ଥ ଏମିତି କରିପାରିବାନି। ଏଇ ୟା ପୂର୍ବରୁ ମଧ୍ୟ ମୁଁ ଆସିଛି, ଚେକ୍ କରୁଛି। ଏଇଠି ହଜାର ହଜାର ପେସେଣ୍ଟ ଆସୁଛନ୍ତି ସାର୍। ଏଇଠି ସହଜରେ ଆମ୍ବୁଲାନ୍ସ ବ୍ୟବସ୍ଥା ଯୋଉ ଅଛି, ସେଇଟା ଆମର ତଳ ଅଞ୍ଚଳ ଗୁଡାକୁ ପହଞ୍ଚି ପାରୁନି। ତଳମାଳ, କୁସୁବେଣ୍ଟି, କେତେ କେତେ ଜାଗା ଅଛି, ସେଟା ପହଞ୍ଚିଲା ବେଳକୁ ଦେଢ ଦେଢ ଘଣ୍ଟା ଲାଗିଯାଉଛି। ଆମମାନଙ୍କୁ ଆହୁରି କେତେ ନୂଆ ଜିନିଷ କରିବାର ଅଛି। ଆଉ ଏଇଠି ଗୋଟେ ପୁରୁଣା ଏକ୍ଜିଷ୍ଟିଂ ସିଏଚସି ରେ ଏମିତି ଅବ୍ୟବସ୍ଥା ହେଲେ କେମିତି ରହିବ ସାର୍? ଆମେ ଏଇଟା ସୁଧାରିବାକୁ ପଡିବ, ନହେଲେ ମୋ ଅଞ୍ଚଳର ଲୋକମାନେ କଣ ରେଫରାଲ ପଏଣ୍ଟ ଏଟାକୁ ବନେଇକି ରଖିବେ? ଠିକ ଅଛି, ଜଏଣ୍ଟ ଅଫିସିଆଲ ଭିଜିଟ କରାହବ and strict action has to be taken. Thank you. ଏଇଠି ବସିଛନ୍ତି, 15-20 ମିନିଟ୍ ହେଲାଣି ବସିଛନ୍ତି। ଏଇଠି ବ୍ଲଡ ଷ୍ଟେନ୍ ପଡିଛି, କ୍ଲିନିଂ ଷ୍ଟାଫ ନାହାନ୍ତି। କୁଆଡେ କ୍ଲିନିଂ ଷ୍ଟାଫ ଡକା ହଉଛି? କୁଆଡେ ରହୁଛନ୍ତି କ୍ଲିନିଂ ଷ୍ଟାଫ? ଏତେ ଅନହାଇଜେନିକ କଣ୍ଡିସନରେ ସିଏଚସି ରଖା ହବ? କଣ ସୁପରିଟେଣ୍ଡେଣ୍ଟ ଆଡିସନାଲ ଚାର୍ଜରେ ରହିକି କରୁଛନ୍ତି, ମତେ କୁହନ୍ତୁ। ୱାଚମ୍ୟାନ ଆପଣଙ୍କର ସିମେଣ୍ଟ ମିକ୍ସିଂ କରିବ, ଇଲେକ୍ଟ୍ରିସିଆନ କାମ କରିବ, ସେଇଟା ଚାଲିଛି ଏଇଠି। ମୋଡ ଲାଷ୍ଟ ଟାଇମ ବି ମୁଁ ଆସିଥିଲି, 2 ଦିନ ପୁରୁଣା ଡେଟ୍ ଥିଲା। ଏବେ ବି ମୁଁ ଭିତରକୁ ଗଲାବେଳେ କିଏ ଗୋଟେ ଚୁପଚାପ ଲେଖିକି ପଳେଇଛନ୍ତି।
ଜଷ୍ଟ
This is responsibility.
ଆମେ ଆସିବା କଥା ଶୁଣିଲେ ପୁଣି ଲେଖିଲେ।
This is responsibility.
ଦେଖିଛୁ।
ଆପଣ ଡକାନ୍ତୁ ଆପଣଙ୍କର ସେ ସୁପରିଟେଣ୍ଡେଣ୍ଟ।